ନୋଟିଫିକେସନ୍ଟି କେନ୍ଦ୍ରୀୟ ବିଦ୍ୟାଳୟ ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ଅଫିସିଆଲ ନୋଟିଫିକେସନ୍ ଦେଖୁଛନ୍ତି, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ହେଉଛି, ଯାହାକି ପାର୍ଟ ଟାଇମ୍ କଣ୍ଟ୍ରାଚୁଆଲ୍ ବେସିସ୍ରେ ଆପଣଙ୍କର ନିଯୁକ୍ତି ରହିବ କେନ୍ଦ୍ରୀୟ ବିଦ୍ୟାଳୟ ଯାଜପୁର ତରଫରୁ। ତ ଡିଟେଲ୍ସ ଦେଖିନେବା କ'ଣ ସବୁ ପୋଷ୍ଟ ରହୁଛି। ଠିକ୍ ଅଛି। ତ ତେବେ ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ରହୁଛି, ଯେମିତିକି ଦେଖିପାରୁଥିବେ, ଇଣ୍ଟରଭ୍ୟୁ ଡେଟ୍ ରହୁଛି ଆପଣଙ୍କର 1/3/2022ରେ ଗୋଟେ ଇଣ୍ଟରଭ୍ୟୁ ରହୁଛି। ସେହିପରି 2/3/2022ରେ ଗୋଟେ ଇଣ୍ଟରଭ୍ୟୁ ରହୁଛି। ତ 2 ଦିନ ରହିବ। ଦେଖନ୍ତୁ, 1 ମାର୍ଚ୍ଚରେ ଆପଣଙ୍କର ରହିବ PGT English, Hindi, Mathematics, Physics, Chemistry, Biology and Computer Science, okay. TGT English, Sanskrit, Mathematics, Social Science ପାଇଁ ରହୁଛି 1 ମାର୍ଚ୍ଚରେ। ଠିକ୍ ଅଛି। ରେଜିଷ୍ଟ୍ରେସନ୍ ଟାଇମ୍ ଦେଖନ୍ତୁ, 8ଟାରୁ 9ଟା ରହୁଛି। ଇଣ୍ଟରଭ୍ୟୁ ଟାଇମ୍ ରହିବ 9ଟାରୁ। ଓକେ। ତାପରେ ଦେଖନ୍ତୁ, 2/3/2022, ଯାହାକି ଆପଣଙ୍କର 2 ମାର୍ଚ୍ଚ ରହିବ PRT, computer instructor, music and dance coach, game and sports coach, yoga educational counsellor, doctor, staff nurse ପାଇଁ ରହୁଛି। ଓକେ। ଦେଖନ୍ତୁ, 2 ମାର୍ଚ୍ଚରେ ଆପଣଙ୍କର ଏଇସବୁ ପୋଷ୍ଟ ପାଇଁ ରହୁଛି। ଟାଇମ୍ ଦେଖନ୍ତୁ, 8ଟାରୁ 9ଟା ରହୁଛି ରେଜିଷ୍ଟ୍ରେସନ୍ ଟାଇମ୍, 9ଟାରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଓକେ। ତ ଏଇସବୁ ପୋଷ୍ଟ ରହୁଛି। ତ ଏଠି ଡେଟ୍ ହିସାବରେ ଦେଖିନେଲେ କେଉଁ ପୋଷ୍ଟରେ ଆପଣଙ୍କର କେଉଁ ଡେଟ୍ରେ ଇଣ୍ଟରଭ୍ୟୁ ରହିବ। ଠିକ୍ ଅଛି। ତ ଏବେ ଦେଖିବା ଏସେନ୍ସିଆଲ କ୍ୱାଲିଫିକେସନ୍ ରହୁଛି PGT ପାଇଁ। ଠିକ୍ ଅଛି। ଦେଖନ୍ତୁ, ପୋଷ୍ଟ ଅଫ୍ PGT। ତ ଏଠି ଆପଣଙ୍କର 2 ବର୍ଷ integrated post graduate MSc course, Regional Institute of Education ଅରେ ମଧ୍ୟ ରହିଛି, ମାଷ୍ଟର ଡିଗ୍ରୀ କରିଥିବେ। ଓକେ। ତା ସହିତ ଦେଖନ୍ତୁ, 50% ମାର୍କ ଥିବ। ଠିକ୍ ଅଛି। ତ ଏଇସବୁ ସବଜେକ୍ଟରେ, ଯେମିତି PGT Hindi ପାଇଁ ହିନ୍ଦୀ, ଓକେ, ଇଂଲିଶ ପାଇଁ ଇଂଲିଶ, ଫିଜିକ୍ସ ପାଇଁ ରହୁଛି ଫିଜିକ୍ସ, ଇଲେକ୍ଟ୍ରୋନିକ୍ସ, ଠିକ୍ ଅଛି, ଆପ୍ଲାଏଡ୍ ଫିଜିକ୍ସ, ତ ନ୍ୟୁକ୍ଲିୟର ଫିଜିକ୍ସ। ଓକେ। କେମିଷ୍ଟ୍ରି ପାଇଁ ଦେଖନ୍ତୁ, କେମିଷ୍ଟ୍ରି, ବାୟୋକେମିଷ୍ଟ୍ରି ରହୁଛି, ମ୍ୟାଥମେଟିକ୍ସ ପାଇଁ ମଧ୍ୟ ରହୁଛି। ତ ଏମିତି ଆପଣଙ୍କର ରହିଛି। ସେହିପରି PGT computer science ପାଇଁ ଦେଖନ୍ତୁ, ଏଠି ଆପଣଙ୍କର ଆଟଲିଷ୍ଟ 50% ମାଗୁଛି, B or BTech computer science IT, okay. ଅର୍ ମଧ୍ୟ ରହିଛି, ଦେଖିପାରୁଥିବେ ଏଠି ଆପଣଙ୍କର ଇକ୍ୱିଭାଲେଣ୍ଟ ଡିଗ୍ରୀ ଅର୍ ଡିପ୍ଲୋମା। ଠିକ୍ ଅଛି। ତା ସହିତ B or BTech any stream, ଠିକ୍ ଅଛି, ଆଣ୍ଡ ଆପଣଙ୍କର post graduate diploma computer, okay. ଅର୍ ମଧ୍ୟ ରହିଛି BSc computer science କରିଥିବେ, BCA କରିଥିବେ। ଠିକ୍ ଅଛି। ତ ଏମିତି ଯେଉଁଟାକି କମ୍ପ୍ୟୁଟର ସାଇନ୍ସ ପାଇଁ ରହୁଛି, PGT computer science ପାଇଁ ଏଠି ଆପଣଙ୍କର ଅର୍ରେ ବହୁତ ଗୁଡ଼ା ରହିଛି, ତ ଆପଣମାନେ ଦେଖିନେବେ। ଠିକ୍ ଅଛି। ତା ସହିତ ଦେଖନ୍ତୁ, BEd କରିଥିବେ, ପ୍ରୋଫିସିଏନ୍ସି ଟିଚିଂ ରହୁଛି ଆପଣଙ୍କର ହିନ୍ଦୀ ଆଣ୍ଡ ଇଂଲିଶ ମିଡ଼ିୟମରେ। ଓକେ। ଠିକ୍ ଅଛି। ତ ଦେଖନ୍ତୁ, ନୋଟ୍ ଦେଉଛି, candidates having special B.Ed not are eligible for the post of PGT। ତ ଏଠି ସ୍ପେଶିଆଲ BEd not eligible ରହୁଛି PGT post ପାଇଁ। ଠିକ୍ ଅଛି। ନଲେଜ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣଙ୍କର ରଖାଯାଇଛି। ତାପରେ ଦେଖିପାରୁଥିବେ, TGT ପାଇଁ ରହୁଛି। ଏଠି ଆପଣଙ୍କର 4 ବର୍ଷ ଇଣ୍ଟିଗ୍ରେଟେଡ୍ କୋର୍ସ ରହୁଛି ଆପଣଙ୍କର। ତା ସହିତ ଦେଖନ୍ତୁ, ଅରେ ମଧ୍ୟ ରହିଛି, ବ୍ୟାଚଲର ଡିଗ୍ରୀ କରିଥିବେ, 50% ମାର୍କ ମାଗୁଛି ଏଇସବୁ ସବଜେକ୍ଟରେ। ତ ଦେଖିପାରୁଥିବେ, ଯେମିତିକି TGT English ପାଇଁ ରହୁଛି, English as an subject in all the 3 year। ଠିକ୍ ଅଛି। ତ ସବୁ ସବଜେକ୍ଟ ପାଇଁ ରହୁଛି, ଯେମିତି ଦେଖନ୍ତୁ, TGT Sanskrit ପାଇଁ, TGT math ପାଇଁ, ତ ଆପଣମାନେ ଦେଖିନେବେ। ତ qualification for the post of PRT ପାଇଁ ଦେଖିନେବା କ'ଣ ରହୁଛି। Senior secondary school certificate with 50% mark ରହିଛି। ଅରେ ମଧ୍ୟ ରହିଛି ଇଣ୍ଟରମିଡ଼ିଏଟ୍ ୱିଥ୍ 50% ମାର୍କ ରହୁଛି। JBT, CT, BLED, BEd କରିଥିବେ, ପାସ୍ କରିଥିବେ CTET level 1। ଠିକ୍ ଅଛି। କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ଦେଖନ୍ତୁ, B BTech computer science, BCA, MCA, MSc computer science। ତ ଏମିତି ଆପଣଙ୍କର ରହିଛି। ସବଜେକ୍ଟ ୱିଥ୍ ଦେଖନ୍ତୁ, PGDCA O level ରହୁଛି। ତାପରେ ଦେଖନ୍ତୁ, ଗେମ୍ସ ଆଣ୍ଡ ସ୍ପୋର୍ଟସ୍ ପାଇଁ ରହୁଛି ଗ୍ରାଜୁଏସନ୍ ୱିଥ୍, ଦେଖନ୍ତୁ, ଏଠି ଆପଣଙ୍କର ଡିପ୍ଲୋମା ଇନ୍ ଫିଜିକାଲ୍ ଏଜୁକେସନ୍ କରିଥିବେ। ଓକେ। BPEd, MPEd କରିଥିବେ, ତ ଏଥିରେ ଇଣ୍ଟରଭ୍ୟୁ ଦେଇପାରିବେ। ୟୋଗ ପାଇଁ ଦେଖନ୍ତୁ, ଗ୍ରାଜୁଏସନ୍ ଇନ୍ ଏନି ସବଜେକ୍ଟ, ଠିକ୍ ଅଛି, 1 year training in yoga। ଠିକ୍ ଅଛି। ତ ଗ୍ରାଜୁଏସନ୍ କରିଥିବେ ଏନି ସବଜେକ୍ଟରେ, ଗୋଟେ ବର୍ଷ ଆପଣଙ୍କର ଟ୍ରେନିଂ ରହୁଛି ୟୋଗରେ। ସେହିପରି ଡ୍ୟାନ୍ସ ପାଇଁ ଦେଖନ୍ତୁ, bachelor degree in subject and expertise in field of dance। ଠିକ୍ ଅଛି। ଡକ୍ଟର ପାଇଁ MBBS ମାଗୁଛି। ସେହିପରି ଷ୍ଟାଫ୍ ନର୍ସ ପାଇଁ ଦେଖନ୍ତୁ, ଏଠି ଆପଣଙ୍କର +2 science, arts, commerce with ଦେଖନ୍ତୁ ଡିପ୍ଲୋମା ଇନ୍ ନର୍ସିଂ ମିଡୱାଇଫ୍ରି କରିଥିବେ। ତ ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି ଷ୍ଟାଫ୍ ନର୍ସ ପାଇଁ। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, +2 science, arts, commerce ଯାହା ବି କରିଥିବେ ଚଳିବ, ତା ସହିତ ଡିପ୍ଲୋମା ଇନ୍ ନର୍ସିଂ କରିଥିବେ, ତ ଏଥିରେ ଇଣ୍ଟରଭ୍ୟୁ ଦେଇପାରିବେ। ଓକେ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କାଉନସିଲର ପାଇଁ ଦେଖନ୍ତୁ, MA, MSc psychology, okay. ଅରେ ମଧ୍ୟ ରହିଛି MA, MCom with BEd, MEd କରିଥିବେ। ଠିକ୍ ଅଛି। ତ ଏମିତି ଆପଣଙ୍କ ରହୁଛି। ନୋଟିଫିକେସନ୍କୁ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ, ବେଟର୍ ହେବ, ସବୁଗୁଡ଼ା ଡିଟେଲ୍ସ ଦେଖିପାରିବେ। ଠିକ୍ ଅଛି।
ତେବେ ଏଇଠି ସାଲାରୀ ଦେଖିନେବା, କେଉଁ ପୋଷ୍ଟ ପାଇଁ କ'ଣ ସାଲାରୀ ରହୁଛି। ଦେଖନ୍ତୁ, PGT ପାଇଁ 27,500 ରହୁଛି, TGT ପାଇଁ 26,250 ରହୁଛି, PRT vocational instructor ପାଇଁ ରହୁଛି 21,250, ଏଜୁକେସନାଲ୍ କାଉନସିଲର ପାଇଁ 25,000 ରହୁଛି, ଡକ୍ଟର ପାଇଁ ଦେଖନ୍ତୁ 1000 ରହୁଛି ପର୍ ଡେ, ନର୍ସ ପାଇଁ 700 ରହିବ ପର୍ ଡେ। ଓକେ, ଯାହାକି ଆପଣଙ୍କର KVS Jajpur ତରଫରୁ ଆପଣଙ୍କୁ ସାଲାରୀ ମିଳିବ। ଠିକ୍ ଅଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ନିହାତି ଇଣ୍ଟରଭ୍ୟୁ ଦେଇପାରିବେ। KVS ଯାଜପୁରରେ ଆପଣଙ୍କର ନିଯୁକ୍ତି ରହୁଛି। ଇଣ୍ଟରଭ୍ୟୁ ଦିନ ଯାହା ବି ରହୁଛି ଆପଣଙ୍କର ଡକୁମେଣ୍ଟସ୍ ଅରିଜିନାଲ୍ ୱିଥ୍ ଡୁପ୍ଲିକେଟ୍ ଗୋଟେ ଗୋଟେ ସାଥିରେ ନେଇକି ସେଇଠୁ ଇଣ୍ଟରଭ୍ୟୁ ଦେଇପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, 65 ବର୍ଷ ବୟସ, 1/4/2022 ରହୁଛି ଆପଣଙ୍କର କାଲକୁଲେସନ୍ ଡେଟ୍। ଓକେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ପାଇପାରିବେ ଏ ଯେଉଁ ୱେବସାଇଟ୍ ରହିଛି jajpur.kvs.ac.in visit କରିକି, ନହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ନୋଟିଫିକେସନ୍ ପାଇଯିବେ। ଓକେ,